ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ଦିନ। ଆମ ପରିବାର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଜୟ ଜଗନ୍ନାଥ। ମାଗି ସବୁ।
ଶ୍ରାବଣ ମାସର ଆଜି ପ୍ରଥମ ଦିନ ସଂକ୍ରାନ୍ତି। ଆମ ପରିବାର ତରଫରୁ ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର। ମା ଏଠି କ୍ଷୀରି କରିବା ଲାଗିଛନ୍ତି। ମୁଁ ସଜାଡ଼ି ଦେଇଥିଲି, ମା ତାଙ୍କର ଡାଙ୍ଗଉଛନ୍ତି। ମା ଡାଙ୍ଗେଇ ସାରିକି ନେ ନା, ତମ ଠାକୁର ତୋର ଭୋଗ ଦେଇ ତମେ ଖାଉଥିବ, ମୁଁ ଯାଉ ଆସେ।
ଯା, ଭୋଗ ଦେମି ଠାକୁରକୁ।
ଆଉ ଏମାନେ ବି ଆସିଯାଇଛନ୍ତି। ଆମେ ସବୁ ଯିମୁ ଶିବ ମନ୍ଦିରକୁ। ଆଜି ଯେହେତୁ ଶ୍ରାବଣ ମାସ ସଂକ୍ରାନ୍ତି, ଆମେ ଶିବ ମନ୍ଦିର ଟିକେ ଯିମୁ। ମା, ବନ୍ଦ କରିପାରିବେ ନା ଗ୍ୟାସ୍?
ନା ନା, ତୁ ଗ୍ୟାସ୍ ବନ୍ଦ କରିଦିଆ, ମୁଁ ଲେପକେ ପଳେଇମି।
ଛୁଆ ଅଛି, ଛୁଆ ଅଛି।
ଘର ଯିମି, ଘର ଲୁଗାଟା ଧୁପୁରା ନୂଆଟା ପିନ୍ଧିବି ଯିମି। ଖୁଚି ହଉଛୁ ମା।
ହଉ, ମୁଁ ବନ୍ଦ କରିଦେଉଛି ମା, ଗ୍ୟାସ୍ ବନ୍ଦ କରିଦେଇଛି।
ସେପଟ କବାଟ ଦେଇଦଉନ।
ଦେଇଦେବି। ଆମେ ସବୁ ଚାଲିଲୁ ମହାଦେବ ଦର୍ଶନ ପାଇଁ ଆଜି ସଂକ୍ରାନ୍ତିରେ। ଗେଲାକୁ ନବାନି,
ଗେଲା ବଣରେ ଯୋଉ ପଶି ଯାଉଛି।
ଗେଲାକୁ ନବାନି, ଗେଲାକୁ ନବାନି। ମୋତେ ତାଟି ଦେଉଛ କି? ମୁଁ ଯିବିନି।
ନା, ତୁ ନ ଯା, ଆମେ ଯିବା।
ଚାଲିଲୁ ମନ୍ଦିର। ଆଜି ମନ୍ଦିର କିସ ପାଇଁ ଯାଉଛ?
ମନ୍ଦିର ଯାଉଛନ୍ତି ଆଉ ଗୋଟେ ଶିବ ପାଇବା ପାଇଁ।
ଶିବ ପାଇବା ପାଇଁ ଯାଉଛ?
ହଁ।
ସୀମା, ତୋର କି ଦରକାର?
ମୋ ଛୁଆଟେ ହେଲାଣି, ମୁଁ ଆଉ କିଛି ଚାହେଁନି।
ଯେହେତୁ ଆଜି ଶ୍ରାବଣ ମାସର ଆଜି ସଂକ୍ରାନ୍ତି
ପ୍ରଥମ ଦିନ,
ପ୍ରଥମ ଦିନ, ତେଣୁ ଚାଲିଲୁ ଟିକେ ଶିବ ଦର୍ଶନ ପାଇଁ। ଆଉ ଧନ, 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 ତୁ କିସ ପାଇଁ ଯାଉଛୁ?
ସେ ଆଉ ଗୋଟେ ବୋହୂ କନ୍ୟା ଆଣିତେ ଯାଉଛି। ଜିନ୍ ପ୍ୟାଣ୍ଟ ପିନ୍ଧିରେ ହେଇଥାନ୍ତା। ସେ ଗୋଟେ ହାଫ୍ ପ୍ୟାଣ୍ଟ
ଆମେ ଲଗାଉଥିଲୁ ତ ସାର୍ଟ ବି ରଙ୍ଗ ହେଇଯାଇଛି।
ଚାଲନ୍ତୁ, ମନ୍ଦିରରେ ଦେଖାହବ।
ଏବେ ଆସି ଆମେ ମନ୍ଦିରରେ ପହଞ୍ଚିଗଲୁ। ଏବେ ଭାଉଜରିକା ବି ଆସିକି ପହଞ୍ଚିଲେଣି। ଚାଲନ୍ତୁ, ମନ୍ଦିରରେ ବହୁତ ଭିଡ଼ ହେଇ ଦେଖନ୍ତୁ କେତେ ଭିଡ଼। ଏଇ ମୋ ମା ସବୁ କାକେଇ କାକେଇ ନେଇକି ଚାଲିଛି। ଏବେ ଆମେ ପୋଖରୀକି ଆସିଛୁ ଗୋଡ଼ ଧୋଇବା ପାଇଁ। ଏବେ ମନ୍ଦିର ବି ଆସି ଆମେ ପହଞ୍ଚି ଯାଇଛୁ। ହେଇ ଶିବ ମନ୍ଦିର, ଆପଣମାନଙ୍କ ଭିତରେ ମନସ୍କାମନା ମୋ ମାଆଙ୍କ ହେଉଛି ଏଠି।
ଫୁଲ ଦେଇଛୁ ନା ଠାକୁର? ଏଠି ସଂକ୍ରାନ୍ତିରେ କେତେ ଭିଡ଼, ଆହୁରି ବି ଆସୁଛନ୍ତି। ଫାଙ୍କାରେ ଯେତେ ବସିଛନ୍ତି, ଭିଡ଼ ମାନେ ପ୍ରବଳ ଭିଡ଼। କେତେ ଭିଡ଼!
ସଖା ସ୍ୱୟମ୍ଭୁ ବିଧାତୁ ବଞ୍ଛିତ ଫଳಂ ତ୍ରୈଲୋକ୍ୟନାଥ ହରି। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ଭୂଷଣ ମୃଗଧରଂ, ବନ୍ଦେ ପଶୁ।
ମନ୍ଦିରରେ ପୂଜା ସରିନି, ବର୍ଷା କୋଉ ଭଳିଆ ଆଇଲାଣି।
ପଠେଇ ଦେଇଛି।
ମାମା, ବର୍ଷା ଦେଖନି କୋଉ ଭଳିଆ ଆଇଲାଣି।
ଆଜ୍ଞା। ବର୍ଷା ଯଦି ଲାଗିକି ରହିବ ଆମେ ହଇରାଣ।
ଆଜି ପୂଜା ସାରିକି ଯାଇପାରିବେ ନା ବର୍ଷା ଆଗରୁ?
ଯାଇପାରିବାନି। ଶ୍ରାବଣ ମାସର ଆଜି ପ୍ରଥମ ଦିନ, ମେଘ ହେବା ଆବଶ୍ୟକ।
ହବ ତ। ଆଉ ମୁଁ ଚନ୍ଦନ ଦେଇନ।
ପାଖରୁ ଆସିକି କେକ୍।
ତୁ ଚନ୍ଦନ ନେଇଛୁ ନା?
ତମେ ନାଇଁ ନା, ମୁଁ ଏବେ ନାଇଁ।
ଚନ୍ଦନ ଦେଇନାହାନ୍ତି।
ନା, ଚନ୍ଦନ ଭୁଲି ଯାଉଛନ୍ତି ଦେଇଦେ।
ହରିं ଚନ୍ଦନସ୍ୟ ମହାପୁଣ୍ୟं ହରତି ପାପନାଶନम् ଆପଦା ହରତି ନିତ୍ୟଂ ଲକ୍ଷ୍ମୀ ବସନ୍ତି ସ୍କନ୍ଦି ସର୍ବଦା। ନମସ୍ତେ ବହୁରୂପାୟ ବିଷ୍ଣବେ। ହେଇଗଲା 16 ତାରିଖ, 6 ଦିନ ହେଲାଣି।
ନନା, ମୋର ଅଗଷ୍ଟ ମାସ ପର୍ଯ୍ୟନ୍ତ ପାଣି ଦେବା କଥା ଦେଇକି ଭୁଲି ଯାଉଛ ବୋଧେ। ଆଜି ଦେଖିକି ମତେ ପୁଣି କହୁଛ ତମ ନା।
ଆଜି ଯାଇନି ସେନି।
ହଉ ଯେ ଆମର।
ପାଣି ପାଣି ଆଣିବା ରହିଥାଉ, ସେ ସରୁ ଜଣଙ୍କର।
ହେଇବା ଅଛି।
ଏଟା କାହାର କିଏ ଆଣି?
ସୀମା ଜାଣିଛ? ସୀମା କାଇଁ?
ଏଇଟା କାହାର? ଏଇଟା କାହାର? ଏଇଟା କାହାର?
ମା ଏବେ ଚାଲିଲେ ପାଣି ଆଣିବା ପାଇଁ। ବର୍ଷା ପକେଇଲା ଲୋ। ଗୋଳିଆ ହେଇଛି ଗୋଳିଆ। ମା, ବର୍ଷା ପକେଇଲା ଲୋ। କେତେ ଜୋରେ ବର୍ଷା। କ'ଣ ଗୋଡ଼ିଆରେ ପାଣି ସଢ଼େଇଗଲା କି?
ହଁ ବା, ବର୍ଷା ହଉଛି, ବର୍ଷା ଫୁଲ ହେଇଯିବ।
ଟିକେ ତଳକୁ ଯାଅ।
ମୁଁ ଆଉ ଟିକେ ତଳକୁ ଯିବି। ଖସରା ମସରା ନା ବାବା।
ସଫା କର ଜଲ୍ଦି ଜଲ୍ଦି ଜଲ୍ଦି। ଇଏ ଗୁଡ଼ା ବି ପଶି ଯାଉଛି ଏଠି। ଏବେ ପଳେଇ ଆସ, ଚାଲ।
ଓମ୍ ନମଃ ଶିବାୟ।
ଆମର ସରିଗଲା। ଆମେ ଏବେ ପୁଷ୍ପାଞ୍ଜଳି ଦେଇଛୁ ନା? ପୁଷ୍ପାଞ୍ଜଳି ଦେଇକି ପାଦୁକା ଟିକେ ପାଇବା। ମାମା, ପାଦୁକା ଦେଇନି।
ପାଦୁକା ନାଇଁ, ମୁଁ ଭରି ଆଣେ।
ପାଦୁକା ଟିକେ ଘିନି ନେବ ସେଠୁ।
ଆନନ୍ଦ। ଧର।
ସେଠି ବୁଡ଼ି ଆଣ, ଟିକେ ଦେଢ଼ ଦେଇକି ବୁଡ଼ି ଆଣ। ହୁଁ। ନିଆ।
ଛୁଆ କେଇଠି ଅଛି ନା? ଗୋଟେ ତ ଆମ ଘରେ ଥିଲା।
ସାବିତ୍ରୀ ଯାଇଥିଲା ପରା।
ହେ ପ୍ରଭୁ।
ତ ଚନ୍ଦନ ଆଣିଦେ ମାରିଆ। ସୀମା ହଜାର ମୁଣ୍ଡ ଟିକେ ବାନ୍ଧେ।
ସୀମା କାଇଁ?
ହେଠି।
ପୂଜା କାମ ଆମର ସରିଗଲା, ଆମେ ଏବେ ଘରକୁ ଚାଲିଲୁ।
ଟାଟା, bye bye.
ବର୍ଷା ବି ଏଣେ ପକଉଛି।
ବର୍ଷା ଏନେ ପକଉଛି। ସମସ୍ତେ ଏବେ ଘରକୁ ଚାଲିଲୁ। ଘରକୁ ଗଲେ ଦେଖା। ଭୋଗ ଡଲା କିଏ ଧରିଛି? ଭୋଗ ଡଲା ଯିଏ ଧରିଛି, ସେ ଭୋଗ ଡଲା ଯିଏ ଧରିଛି ସେ ଖାଇବନି। ତାକୁ ଭୋକ ନାଗିଥିବ, ତାକୁ ପ୍ରବଳ ଭୋକ ନାଗିଥିବ, ସେ ଖାଇଦବ।
ଆମେ ସବୁ ବର୍ଷାରେ ଓଦା ହେଇକି ଯାଉଛୁ।
ମନ୍ଦିରରେ ଫେରିଲା ବେଳେ ଏତେ ଜୋର ବର୍ଷା।
ଓଃ, କି ବର୍ଷା! ଏ ଦି ଜଣଙ୍କୁ ତ ମଜା ଲାଗୁଛି।
ମଜା ମାନେ ବଢିଆ ଲାଗୁଛି, ଅଲଗା ପ୍ରକାର।
ମନ୍ଦିର ଆସିବୁ, ଖରାରେ ଆଉ ଗରମରେ ଲୋକ ଯାଆନ୍ତି, ଆମେ ବର୍ଷାରେ ଭିଜିକି ଯାଉଛୁ।
ହଁ, କେତେ ଜୋରେ ବର୍ଷା ହଉଛି।
ଦେଖିପାରୁଛୁ ଆମେ କେମିତି ବର୍ଷାରେ କେମିତି ଭିଜି ଭିଜିକା ଯାଉଛୁ।
ବଢିଆ ଲାଗୁଛି।
ମତେ ବି ବଢିଆ ଲାଗୁଛି।
ବର୍ଷା ପୁରା ଏତେ ଯେ ଆମେ ବର୍ଷାରେ ସବୁ ଭିଜିକି ଚାଲିଛୁ।
ବଢିଆ ମଜା ଲାଗୁଛି।
କେତେ
ମଜା ଆସିଗଲା ଆଉ।
ଶାନ୍ତି ନା।
ଯାହା ହଉ, ସବୁଦିନ ବର୍ଷାରେ ଉଦା ପାଇଁ ମୁଁ ବହୁତ ଚେଷ୍ଟା କରେ, କିନ୍ତୁ ହେଇପାରେନି। ଆଜି ମନ୍ଦିର ଆସିକି ଆସିବା ସମୟରେ ହିଁ ମେଘଟା ପକେଇଛି।
ବର୍ଷା ମାନେ ପ୍ରବଳ ବର୍ଷା। ମା, କିସ କରୁଛ? ଖାଇସାରିଛ ନା କ୍ଷୀରି?
ହଁ, ଆମ କ୍ଷୀରି ଖାଇକି ବଇଛି।
ଓ, ଉଦା ହେଇନୁ ଆମେ ମାନେ।
ହଁ।
ଉଦା ହେଇନୁ, ପ୍ରବଳ ବର୍ଷା।
ହଁ ଲୋ।
ପ୍ରବଳ ବର୍ଷା ପା। ମନ୍ଦିର ବି ଆଜି ସଂକ୍ରାନ୍ତିରେ ଭିଡ଼ ମାନେ।
ହଁ।
ପ୍ରବଳ ଭିଡ଼। ଆମେ ଯିବା ବେଳକୁ ମନ୍ଦିର କଢ଼ ଫେରେଇ ହଉନି।
ହଁ ନା।
ଆଜି ସଂକ୍ରାନ୍ତି ବା, ଗୋଟା ଉଦା ହେଇଛି ଭାଇ।
କ୍ଷୀରି ଅଛି, ଚାଲ ଖାଇଦବ। ଏ ରୂପ
ଜାଣିଲ, ତୋରି ପାଇଁ ମୁଁ ମନ୍ଦିରରୁ ଗୋଟା ଓଦା ହେଇଯାଉଛି।
କିଲୋ।
ହଁ ନା?
ହଁ।
ହେଲେ ଯାଇଲୁ, ବର ମାଗିକି ଆଣିଲୁ।
କି ମୁଁ କାଇଁ ବର ମାଗିବି?
ଆଉ ବାବାଙ୍କ ପାଖକୁ ଗଲେ ବର ମାଗନ୍ତି। ଗଣେଶ ପତି ପାର କରେ, ପାର କରେଗା, ପାର୍ବତୀ ପତି ପାର କରେଗା, ଜଟିଆ ବାବା ପାରଧାରୀ ପାର କରେଗା।
ତା ପାଣି ଭାର ନେଇକି ଗଲେ କୁହନ୍ତି।
ହଁ।
ହଁ।
ସେଇ ଶିବଙ୍କୁ ବର ମାଗନ୍ତି।
ହୁଁ, ଯାଇଥିଲି ବର ମାଗି ତ ଉଦା ହେଇକି ଆଇଛି।
ବାସ୍, ସେ ଶିବଙ୍କୁ ବର ମାଗନ୍ତି। ଶିବ ଆୟୁଷ ଦବ, ବାକି ବର ଦବ।
ହଁ।
ମତେ ଅଳ୍ପ।
ସମୁଦ୍ର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଗଣେଶ ପତି ପାର କରେଗା, ପାର୍ବତୀ ପତି ପାର କରେଗା, ତ୍ରିଶୂଳଧାରୀ ପାର କରେଗା।
ଜେଜେମା, ମୁଁ ମନ୍ଦିର ଯାଇଥିଲି, ହଉଛି ମୁଁ ପାଣି ତୋ ନାଁରେ ଢାଳିକି ଆଇଛି।
ହଁ ନା?
ହଁ, ମୋ ଜେଜେମାର କିସ ହଉଛି ତାର ଛାଡ଼ି ଯାଉ, ଜ୍ୱର ନୂଆରେ କିସ ହେଇଛି ତାକୁ ଛାଡ଼ି ଯାଉ।
ହଁ।
ମୁଁ ଢାଳିକି ଆଇଛି ଆଉ କହିଦେଇ ଆଇଛି ମୋ ଜେଜେମାର ଆଉ ମାଗିଛି ଆହୁରି 50 ବର୍ଷ ଯାକ ମୋ ଜେଜେମାର ଆୟୁଷ ବଢ଼େଇ ଦିଅନ୍ତୁ।
ହଁ ନା?
ହଁ।
ହଉ ଜେଜେମା 50।
ଯଦି ବଞ୍ଚିକି ରହିବୁ ତାହେଲେ ମୁଁ
ଏ ଜେଜେମା ନାଁ କିସ? ଜେଜେମା ନାଁ କିସ କହିଲୁ କନି?
ଜେଜେମା ନା ପାର୍ବତୀ ଜେନା।
ଜେଜେମା ନା ପାର୍ବତୀ ଜେନା ବା।
ହଁ।
କନକ ଦୁର୍ଗା।
କନକ ଦୁର୍ଗା।
ଜେଜେମା ନାଁ କନକ ଦୁର୍ଗା।
କନକ ଦୁର୍ଗା।
କେଆଡୁ ଆଇଲୁ?
ଆଉ ଗୋଟେ କିସ?
କର୍ଣ୍ଣ ପରା, କର୍ଣ୍ଣ, ଅନ୍ନ କର୍ଣ୍ଣ।
ମା, ଆଉ ଗୋଟେ କିସ ଡାକନ୍ତି ବା ଅଗଣି?
ଅଗଣି ବୋଲି ଡାକୁଛନ୍ତି, ଗଣା ହେଇନି ବୋଲି ଭାଇମାନେ ଡାକନ୍ତି ଖୁସିରେ ଅଗଣି ବୋଲି।
ଓ ଗଣି ଗଣି ତାକୁ ଗଣା ହେଇନାହିଁ।
ମା, ମା, ତମର ଗଣା, ତମେ ତ ଜନ୍ମ ହେଇଲ ଗଣା ହେଇନି?
ନା।
ଆଉ?
ବାପା କହିଲା ଛଅଟା ଛୁଆ କିଏ ଯିବ ନାଇକ କତିକି? ନେ ଗଣେଇ ତ ଗଲା।
ଛଅଟା ଛୁଆ।
ଦିଟା ଝିଅ ଆମେ ପଛରେ ହେଲେ ଆଉ ଗଣେଇଲାନି।
ଛଅଟା ଛୁଆ ହେଲେ ଗଣେଇଲେ।
ଦିଟା ଏମିତି ଝିଅକୁ ଗଣେଇଲାନି।
ସେ ଯୋଉ ତମ ନାଁ ଦେଇଛନ୍ତି ଅଗଣି।
ହଁ, ତା ନାଁ ଦେଇଛନ୍ତି ବାସନ୍ତୀ, ବାସୁଛି ଗୁରା ଦେଖିତେ ତ ପାଖାଲା ଆମର ଦୁର୍ଗା ପ୍ରତିମା ସେଇ ଯୋଗୁରୁ ବାପା ଦେଇଦେଲା ତା ନାଁ ବାସୁକି, ମାନେ ବାସନ୍ତୀ।
ସେ ବାସୁଛି।
ମା ବାପା ଦେଇଦେଲେ ବାସନ୍ତୀ।
ଆଉ ତମ ନାଁ ଦେଲେ ଅଗଣି।
ହଁ, ସିଏ ଟିକେ ଶାବଳ ବର୍ଣ୍ଣ, ମଝିଆ ନା ବଡ଼, ବଡ଼କୁ ଦେଇଦେଲେ ସରସ୍ୱତୀ।
ହଁ, ବାସନ୍ତୀ ସରସ୍ୱତୀ।
ହଁ, ସେ ଟିକେ ଶାବଳ ବର୍ଣ୍ଣ, ତାକୁ ଦେଇଦେଲେ ସରସ୍ୱତୀ।
ଶ୍ରାବଣ ବର୍ଣ୍ଣ।
ଆଉ ସିଏ ଗୁରା ତରତରା ଦୁର୍ଗା ପ୍ରତିମାର ବାଙ୍ଗିରି ହେଇକିରି ତା ଗୋଟେ ସାଇଜରେ ଗଢ଼ା ହେଇଛି, ତାକୁ ଦେଇଦେଲେ ବାସନ୍ତୀ। ବାସନ୍ତୀ ଠାକୁର, ବାସନ୍ତୀ ପୂଜା ହୁଏନି ନା, ବାସନ୍ତୀ। ଇଏ ସରସ୍ୱତୀ ଠାକୁର, ଇଏ ହଉଛି ଶାବଳ ବର୍ଣ୍ଣ ସରସ୍ୱତୀ ଠାକୁର।
ମା, ତମର ବା ଗୋଟେ ନାଁ ଯେ ପାର୍ବତୀ, ସେ ପାର୍ବତୀ ଠାକୁର ଶିବଙ୍କ ସ୍ତ୍ରୀ ନା ବାପା ପାର୍ବତୀ।
ହଁ, ଆଉ ମୁଁ ପରା ପାର୍ବତୀ।
ଶିବଙ୍କ ସ୍ତ୍ରୀ।
ଶିବଙ୍କର ସ୍ତ୍ରୀ ପାର୍ବତୀ ପାଣିରେ ବୁଡ଼ିକି ରୁହନ୍ତି।
ତମେ
ଜଳ ଖାଆନ୍ତି ବୁଡ଼ିକି।
ମା, ତମେ ଶିବଙ୍କର
ଈଶ୍ୱର ବୋହିଲେ ପାର୍ବତୀ କୋଉ ଜୀବ ଜଳ ନ ଖାଆନ୍ତି। କହିଲା ପାର୍ବତୀ ଖାଲି ଉଡ଼ିମି ଉଡ଼ିମି ହେଲି।
ସେ ଉଡ଼ିବ, ଖାଲି ଉଡ଼ିବ।
ହଉ ହଉ, ସେତିକି ଉଡ଼, ଆଉ ରଖ। ଇଏ ଦି ଜଣ ଦେଖନ୍ତୁ ସ୍କୁଲ ଯାଇଲେ ସ୍କୁଲ ଏଇ।
ଏଇଟା ରହୁଛନ୍ତି ହାତ ଗୋଡ଼ ତ ଭାଙ୍ଗିଦିଅ, ମଜା ମଜା ପାଇବ।
ନାଇଁ, ଏ ବାଡ଼ି କାଇଁ ଗନି? ଏଇଠି ବାଡ଼ି ଥିଲା ମା, କାଇଁ ଗନି ମା? ଏଇଠି ବାଡ଼ି ଥିଲା କାଇଁ?
ବାଡ଼ି
ଆନି ଏଇଟା।
ବଦମାସ।
ଖାଇଲା ବେଳେ କି ଝଗଡ଼ା ସବୁବେଳେ, ସବୁବେଳେ ଖାଇଲା ବେଳେ ଝଗଡ଼ା କିସ? ଆଉ ତୁ ଆ ଆ, ଏଇଠିକି ଆ, ଏଇଠିକି ଆ, ଦଉଛି। ସବୁବେଳେ ଖାଇଲା ବେଳେ ଝଗଡ଼ା।